ନମସ୍କାର, ମୁଁ ସୁପ୍ରିୟା। କୋଟିଆକୁ ନେଇ ଅନେକ ଥର ଚର୍ଚ୍ଚା ଏ ରାଜ୍ୟରେ ହେଇଛି। ଆନ୍ଧ୍ରପ୍ରଦେଶର ଦାଦାଗିରି ପ୍ରସଙ୍ଗ କୁହାଯାଇଛି, ଓଡ଼ିଶାର ଦାୟିତ୍ୱ ପ୍ରସଙ୍ଗ କୁହାଯାଇଛି ଏବଂ ସୀମାନ୍ତରେ ଥିବା ଲୋକଙ୍କର କ'ଣ ଆବଶ୍ୟକତା, ତାଙ୍କ ଆବଶ୍ୟକତା କଥା କିଏ ବୁଝୁଛି, କେମିତି ଚଳୁଛନ୍ତି, କାହାଠୁ ଅଧିକ ଉପକୃତ ହେଉଛନ୍ତି, କାହିଁକି ସେପଟକୁ ଅନେକ ସମୟରେ ମୁହେଁଇ ଯାଉଛନ୍ତି, କାହିଁକି ଏପଟେ ତାଙ୍କୁ ବାନ୍ଧି ରଖାଯାଇପାରେନି, ଅନେକ କଥା କୁହାଯାଉଛି। କିନ୍ତୁ ସୀମାନ୍ତବର୍ତ୍ତୀ ଅଞ୍ଚଳର ଏଇ ଯେଉଁ ସମସ୍ୟା ଏବଂ ସେ ସମସ୍ୟାର ନାଁ ଯେଉଁ ପ୍ରକାର କୋଟିଆ ସମସ୍ୟା ହିସାବରେ ହେଇଛି, ଅବଶ୍ୟ ସୀମାନ୍ତର ପ୍ରାୟ ଗାଁ ଏ ପ୍ରକାର ସମସ୍ୟା ଭିତରେ ରହିଛନ୍ତି, ସେଠି ଆକୁ ଦୂର କରିବା ପାଇଁ କାହିଁକି ଆମେ ସଫଳ ହୋଇପାରିନୁ, କାହିଁକି ଆମ ଜନପ୍ରତିନିଧିମାନେ ସଫଳ ହୋଇପାରିନାହାନ୍ତି, ସରକାର ବଦଳିଛନ୍ତି, ତାପରେ କେତେ ସେଥିରେ ଗୁରୁତ୍ୱ ଦିଆଯାଉଛି ଏବଂ ଯଦି ବାସ୍ତବରେ ଗୁରୁତ୍ୱ ଦିଆଯାଉଛି ତାହେଲେ ନିକଟରେ ଏମିତି ଏକ ଖବର କାହିଁକି ଆସିଲା ଯେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଲୋକ ଆସିଲେ ଏବଂ ମାଟିରେ ମିଶାଇ ଦେଇକରି ଗଲେ ଓଡ଼ିଆ ନାମ ଫଳକ ଗୁଡ଼ିକ? ଏ ସ୍ଥିତି କାହିଁକି ହେଲା? ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ସ୍ତମ୍ଭକାର ପ୍ରହ୍ଲାଦ ସିଂଙ୍କ ସହ। ପ୍ରହ୍ଲାଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୋଟିଆ ପ୍ରସଙ୍ଗରେ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ବୋଧେ ହୁଏ 2-4 ଥର କି ତାଠୁ ଅଧିକ ଥର ଚର୍ଚ୍ଚା କରିଛି। ଆମେ ଏ ଚର୍ଚ୍ଚାଟାକୁ କେବଳ ଚର୍ଚ୍ଚା ଭିତରେ ହିଁ ରହିଯାଉଛି ରାଜ୍ୟରେ, କାରଣ କୋଟିଆରେ କୌଣସି ଏପର୍ଯ୍ୟନ୍ତ ନିଷ୍କର୍ଷ ଆସିପାରିଲା ନାହିଁ। ପ୍ରତ୍ୟେକ ଥର ଆମେ ଦେଖୁଛୁ ସେଠିକା ଅଞ୍ଚଳବାସୀ ମୁହାଁମୁହିଁ ହେଉଛନ୍ତି ଅଧିକାରୀଙ୍କ ସହିତ, କେବେ କେମିତି ଆମର ଏପଟରୁ ଲୋକ ଯାଇକରି ସେଠି ପହଞ୍ଚି ଯାଉଛନ୍ତି, କିନ୍ତୁ କିଛି ତାର ସମାଧାନର ରାସ୍ତା ନାହିଁ। କ'ଣ ଏକ୍ଜାକ୍ଟଲି ସ୍ଥିତି?
କିନ୍ତୁ କୋଟିଆ ଗ୍ରାମପୁଞ୍ଜ ହେଲା 21ଟା ଗାଁକୁ ନେଇ ଗଠିତ। ସେଠି କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ସୀମାନ୍ତରେ କୋଟିଆ ଗୋଟିଏ, ଆଉ ଗୋଟିଏ ବୋରମୁଥା ଗ୍ରାମପୁଞ୍ଜ ଗୋଟିଏ ଅଛି, ସେ ପ୍ରାୟ 14ଟି ଗାଁ। ୟାକୁ ନେଇକରି ଆନ୍ଧ୍ର ସହିତ ଆମର ସୀମା ବିବାଦ ରହିଛି। ଆନ୍ଧ୍ର ଆମ ସହିତ ସୀମା ବିବାଦ ଲଗେଇଛି। ଆମ ଗାଁ, ଓଡ଼ିଶାର ଗାଁ, ଓଡ଼ିଶାର ମାଟି, ଓଡ଼ିଶାର ପାଣି ପବନ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ ପାଖରେ କିଛି ପାହାଡ଼ ପର୍ବତରେ ଗୁଡ଼ିଏ ରହିଛି, ଖଣିଜ ସମ୍ପଦ ଭର୍ତ୍ତି ହେଇକି ରହିଛି। ତା ଉପରେ ଆଉ ସେ ଜଙ୍ଗଲ ଉପରେ ଆନ୍ଧ୍ରର ଯେଉଁ ଲୋଲୁପ ଦୃଷ୍ଟି, ସେଇଥିପାଇଁ କି ଏ ସମସ୍ୟା ଆନ୍ଧ୍ର ଜାଣି ଶୁଣିକିରି ବାରମ୍ବାର ଲଦି ଦେଉଛି। 1968 ମସିହାରେ ରାଜେନ୍ଦ୍ର ନାରାୟଣ ସିଂଦେଓ ମୁଖ୍ୟମନ୍ତ୍ରୀ ଥିଲାବେଳେ ଇଏ ପ୍ରସଙ୍ଗରେ ହାଇକୋର୍ଟରେ ଦୁଇଟି ମାମଲା ରୁଜୁ ହୋଇଥିଲା, ଗୋଟିଏ କୋଟିଆ ପ୍ରସଙ୍ଗରେ, ଗୋଟିଏ ବୋରମୁଥା ସମ୍ପର୍କରେ। କିନ୍ତୁ ଆମେ ଏତେ ଅଯୋଗ୍ୟ, ଏତେ ଅପାରଗ ଯେ ସେ ମାମଲାକୁ ଆମେ ଠିକଣା ଭାବରେ ପରିଚାଳନା କରିବା ପାଇଁ ଯାହା ଦଲିଲ ଦସ୍ତାବିଜ ଇତ୍ୟାଦି ଦେଇପାରିଲୁ ନାହିଁ। ସେଥିରୁ ଗୋଟିଏ ମାମଲାରେ ଆମେ ହାରିଗଲୁ ସୁପ୍ରିମକୋର୍ଟରେ। ଆଉ ଗୋଟିଏ ମାମଲା ଅଛି, ଯେଉଁ ମାମଲାଟାରେ ଆମେ ହାରିଗଲୁ, ସେ ମାମଲାଟାରେ ସୁପ୍ରିମକୋର୍ଟ ଆମକୁ କିଛି ବଞ୍ଚେଇକି ରଖିଛନ୍ତି। ସୁପ୍ରିମକୋର୍ଟ କହିଲେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଯେତେବେଳେ ଏଇଟା ହେଉଛି ଦୁଇ ରାଜ୍ୟର ଗୋଟେ ସୀମା ବିବାଦ, ତେଣୁ ଏଇଟାକୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଏକୁ ସମାଧାନ କରାଯାଉ। ଅର୍ଥାତ୍ ଏ କ୍ଷେତ୍ରରେ ଦୁଇ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ଏ କାର୍ଯ୍ୟଟି ହେବା କଥା, କିନ୍ତୁ କେନ୍ଦ୍ର ସରକାର ତାହା କରୁନାହାନ୍ତି। ତାହା ନ କରିକିରି ସେ କ'ଣ କଲେ ନା ଆନ୍ଧ୍ରରେ ତାଙ୍କର ଜାତୀୟ ପ୍ରକଳ୍ପ ଭାବରେ ଜଳସେଚନ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପ ଘୋଷଣା କରି ସେଥିପାଇଁ ପ୍ରଚୁର ପଇସା ଦେଲେ, କିନ୍ତୁ ଓଡ଼ିଶାର ଯେ କେତେ ଗାଁ ସେଥିରେ ବୁଡ଼ିଯିବ ସେଥିପାଇଁ ଆଖି ବୁଜିଦେଲେ। ତ ଏଠି ଯେଉଁ ସୀମାନ୍ତ ଅଞ୍ଚଳର ଗାଁ, କୋଟିଆ କଥା କହୁଛନ୍ତି କି ଅନ୍ୟ ଅଞ୍ଚଳ କଥା କହୁଛନ୍ତି,
ପଶ୍ଚିମବଙ୍ଗ ସହିତ ବି କିଛି କିଛି ସ୍ଥାନରେ ରହିଛି, ସବୁଠି ରହିଛି।
ସେଠି ଲୋକଙ୍କୁ ଯେତିକି ସୁବିଧା ସୁଯୋଗ ଆନ୍ଧ୍ରପ୍ରଦେଶ ସରକାର ତାଙ୍କ ଲୋକଙ୍କୁ ଯେତିକି ସୁବିଧା ସୁଯୋଗ ଦେଉଛନ୍ତି, ତ ଓଡ଼ିଶାରେ ଲୋକେ ସେତିକି ସୁବିଧା ସୁଯୋଗ ପାଉନାହାନ୍ତି। ତେଣୁ ମୁଁ ସେ ଅଞ୍ଚଳକୁ ଯାଇଛି, ଅନେକ ଥର ଯାଇଛି। ତେଣୁ ସେ ଅଞ୍ଚଳର ଲୋକ କ'ଣ କହୁଛନ୍ତି ନା ସୁବିଧା ସୁଯୋଗ ପାଇବା ପାଇଁ ଆନ୍ଧ୍ରରୁ ଯେହେତୁ ଅଧିକା ସୁବିଧା ସୁଯୋଗ ମିଳୁଛି, ତେଣୁ ତାଙ୍କ ନାଁ ଆନ୍ଧ୍ରର ଭୋଟର ଲିଷ୍ଟରେ ଅଛି, ଓଡ଼ିଶାର ଭୋଟର ଲିଷ୍ଟରେ ବି ଅଛି। ତେଣୁ ଓଡ଼ିଶାର ଚାଉଳ ତାଲିକାରେ ତାଙ୍କ ନାଁ ଅଛି, ସେଠାକାର ଚାଉଳ ତାଲିକାରେ ଅଛି। ତ କିନ୍ତୁ ଆନ୍ଧ୍ରର ଭତ୍ତା ଓଡ଼ିଶାଠୁ ଅଧିକା। ଯେଉଁ ପିଲା ପାଠ ପଢ଼ୁଛି, ପାଠ ପଢ଼ୁଥିବା ପିଲାଙ୍କ ମୁଣ୍ଡ ପିଛା ଭତ୍ତା ବି ସେ ଦେଉଛନ୍ତି। ତେଣୁ ସିଏ ସେ ସୁବିଧାଟିକୁ ଲୋକ ଛାଡ଼ିବାକୁ ଚାହୁଁନାହାନ୍ତି। ତେଣୁ ଆମେ ଲୋକମାନଙ୍କୁ, ଆମ ଲୋକମାନଙ୍କୁ ଆମ ନିୟନ୍ତ୍ରଣ ରଖିବା ଦାୟିତ୍ୱ ହେଉଛି ଆମର। ତେଣୁ ସେ କ୍ଷେତ୍ରରେ ଆମେ ଆହୁରି ଟିକେ ତାମାନେ କ'ଣ ଦେଶ ମନସ୍କ ମାଟି ମନସ୍କ ହେଇ କାମ କରିବା କଥା। ଖାଲି ଯେ କୋଟିଆ କି ବରମୁଥା ତା ନୁହେଁ, ଆପଣ ଦେଖିବେ ଗଜପତି ସୀମାନ୍ତରେ ବି ସେଇ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହୁଛି। ସେଠି ଆମର ଜଳସେଚନ ପ୍ରକଳ୍ପର ଶୁଭ ପଡ଼ିଲା, ଆ ଭିତରେ 15 ବର୍ଷ ପଳେଇଲା, କିନ୍ତୁ ଆମେ ଖଣ୍ଡେ ଇଟା ତା ଦେହରେ ଯୋଡ଼ିଲୁ ନାହିଁ। ଆମ ନଦୀ ଉପରେ ଆମେ ବ୍ୟାରେଜ ନିର୍ମାଣ କରିପାରୁନାହୁଁ। ତାଙ୍କର ଜଳସେଚନ ପ୍ରକଳ୍ପ କରିକି ତାଙ୍କର ବ୍ୟାକ୍ ୱାଟର ଆସିକିରି ଆମ ଅଞ୍ଚଳ ସେଥିରେ ଜଳମଗ୍ନ ହେଇକିରି ନଷ୍ଟ ହେଉଛି।
ବୁଡ଼ି ଅଞ୍ଚଳ ହେଉଛି ଆଜ୍ଞା।
ସେମିତି ଛତିଶଗଡ଼, ଝାଡ଼ଖଣ୍ଡ ସହିତ ବି ଆମର ସମସ୍ୟା ଅଛି। ତ ପଶ୍ଚିମବଙ୍ଗ ତ ଦାଦାଗିରି କରିକିରି ସୁବର୍ଣ୍ଣରେଖାରେ ଯେମିତି ଜୋର ଜବରଦସ୍ତ ନଈରୁ ବାଲି ଉଠାଉଛି, ଆଉ ତାକୁ ଯଦି ଯିଏ ତହସିଲଦାର କି ଅନ୍ୟ କିଏ ଯାଉଛନ୍ତି ବିରୋଧ କରିବା ପାଇଁ, ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଉଛନ୍ତି, ତାଙ୍କ ମାଡ଼ଗୋଳି ହେଉଛି, ଇତ୍ୟାଦି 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 ହେଉଛି। ଆମ ଦେଶ ଏଇଟା ଗୋଟେ ହେଲା Union of States. Union of States, ଏଠି ଆମେ ସମସ୍ତେ ପ୍ରଥମେ ହେଉଛୁ ଭାରତୀୟ। ସେ ବଙ୍ଗଳାର ହୁଅନ୍ତୁ, ସେ ଛତିଶଗଡ଼ର ହୁଅନ୍ତୁ, ସେ ଝାଡ଼ଖଣ୍ଡର ହୁଅନ୍ତୁ, ସେ ଆନ୍ଧ୍ରର ହୁଅନ୍ତୁ କି ସେ ଓଡ଼ିଶାର ହୁଅନ୍ତୁ, ଆମେ ସମସ୍ତେ ହେଉଛୁ ଭାରତୀୟ। ଆମେ ସମସ୍ତେ ଗୋଟେ ସମ୍ବିଧାନର ଗଣ୍ଡି ଭିତରେ ଆମେ ରହିଛୁ। ତେଣୁ ଆମର ସମ୍ବିଧାନର ଗଣ୍ଡି ଭିତରେ ଯେତେବେଳେ ଦୁଇଟି ରାଜ୍ୟ ଭିତରେ କୌଣସି ଗୋଟିଏ ପ୍ରସଙ୍ଗକୁ ନେଇକରି ସୀମା ବିବାଦ ମୁଣ୍ଡ ଟେକୁଛି, ସେତେବେଳେ କେନ୍ଦ୍ର ସରକାର ସେଥିରେ ମଧ୍ୟସ୍ଥତା କରି ତାକୁ ଛିଣ୍ଡଉନାହାନ୍ତି କାହିଁକି? ଏଇ ଦେଖନ୍ତୁ, ଆମର ହଜାର ହଜାର କୋଟି ଟଙ୍କା କମ୍ପାନୀମାନେ ନେଇକରି ପାଣି ନେଇଯାଉଛନ୍ତି ନଈରୁ, କିନ୍ତୁ ଟଙ୍କା ଦେଉନାହାନ୍ତି। କେସ୍ କରିକିରି ଓଲଟା ସରକାରକୁ ଟାଣୁଛନ୍ତି କାଠଗଡ଼ା ଭିତରକୁ। ମହାନଦୀର ଅବସ୍ଥା ଆଜି କେଉଁ ଜାଗାରେ ପହଞ୍ଚିଲାଣି? ଉପର ମୁଣ୍ଡରେ ଛତିଶଗଡ଼ କେତେ ବନ୍ଧ ବାନ୍ଧିକିରି ମହାନଦୀକୁ ଏକ ପ୍ରକାର ମୃତ୍ୟୁ ମୁଖକୁ ଠେଲି ଦେବାକୁ ଯାଉଛି। ନା ଆଉ ହୀରାକୁଦ ବନ୍ଧ ରହି ପାଣି ଥିବ, ନା ହୀରାକୁଦ ବନ୍ଧରୁ ବିଦ୍ୟୁତ ଉତ୍ପାଦନ ହେବ, ନା ତଳ ମୁଣ୍ଡରେ ଚାଷବାସ କାମ ହେବ, ନା ସେ କେନାଲ ସବୁ ପୋତି ହେଇଯିବ। ତ ସହରାଞ୍ଚଳ ଭୁବନେଶ୍ୱର ସହରକୁ ଆଉ କିଛି ବର୍ଷ ପରେ ଛତିଶଗଡ଼ର ସେଇ କାମ ଯୋଗୁଁ ପାଣି ଟୋପାଇ ପିଇବାକୁ ମିଳିବନି ଭୁବନେଶ୍ୱର, କଟକ ସହରରେ କି ସମ୍ବଲପୁର ସହରରେ। ଏଇଭଳି ଅବସ୍ଥା ଆମେ ସାମ୍ନା କରିବାକୁ ଯାଉଛୁ। ଇଏ କ୍ଷେତ୍ରରେ ଆମେ କେବଳ କ'ଣ କଲୁ ନା ଗୋଟେ ଟ୍ରିବ୍ୟୁନାଲ ବସେଇଦେଲୁ। ଟ୍ରିବ୍ୟୁନାଲ ବସେଇ ଦେଇକି ଟ୍ରିବ୍ୟୁନାଲ ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ 40 ବର୍ଷ 50 ବର୍ଷ ଧରି ଚାଲିବ, ସେଥିରେ କେବଳ ପଇସା ଖର୍ଚ୍ଚ ହେବ। କିନ୍ତୁ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସେ କୋଟିଆ ସମସ୍ୟା ହେଉ, ସେ ବରମୁଥା ସମସ୍ୟା ହେଉ କି ସେ ମହାନଦୀ ସମସ୍ୟା ହେଉ, ୟେକୁ କେନ୍ଦ୍ର ସରକାର ନିଜେ ନିଜ ଆଡ଼ୁ ହାତକୁ ନେଇକରି ଦୁଇ ରାଜ୍ୟ ସରକାରଙ୍କୁ ବସେଇକରି, ଦୁଇ ରାଜ୍ୟର ପ୍ରଶାସନକୁ ବସେଇକରି ଇଏ ସମସ୍ୟାର ସମାଧାନ କରିଦେବା ଆବଶ୍ୟକ। ଯଦି ସମାଧାନ ନ କରିବେ, ଆମ ଦେଶ ଭିତରେ ରାଜ୍ୟ ରାଜ୍ୟ ଭିତରେ ଯେତେବେଳେ ବିଦ୍ୱେଷ ଭାବ ବଢ଼ିବ, ତାର ଗୋଟେ ଭୟଙ୍କର ପରିଣତି ସଭା ଶେଷରେ ଗୋଟେ ବିସ୍ଫୋରଣ ଆକାରରେ ପ୍ରକାଶ ପାଇବ।
ବିଭିନ୍ନ ସମୟରେ ବି ସେମିତି ମୁହାଁମୁହିଁ ପରିସ୍ଥିତି ହେଉଛି। ଗୋଟେ କଥା ହେଉଛି, ଆମ ପାରିବାରିକ ଏବଂ ସାମାଜିକ ଜୀବନ ଭିତରେ ଆମର ସବୁଠି ସବୁବେଳେ କୁହାଯାଏ, ଘରର ମୁରବୀମାନେ ବସିକିରି କଥା ଛିଣ୍ଡେଇ ଦିଅନ୍ତୁ, ଯେମିତି ପିଲାମାନେ ଆଗକୁ ଯାଇକିରି ଆଉ ମୁହାଁମୁହିଁ ପରିସ୍ଥିତିରେ ନ ପଡ଼ନ୍ତୁ। ଯାହା ହେବା କଥା ଆମେ ଥିବାବେଳେ ସବୁ ଜିନିଷ ସମାଧାନ କରିଦେଉ। ଏଇ ସ୍ଥିତିକୁ ଆମ ପାରିବାରିକ ଜୀବନରେ ଗୋଟେ ସୂତ୍ର ହିସାବରେ ଗ୍ରହଣ କରାଯାଇଛି। ସମାନ ସୂତ୍ର ଦେଶର ମୁରବୀମାନଙ୍କର ଦାୟିତ୍ୱ, ରାଷ୍ଟ୍ର ମୁଖ୍ୟ, ରାଜ୍ୟ ମୁଖ୍ୟମାନଙ୍କର ଦାୟିତ୍ୱ। ଶାସନ ବଦଳୁଛି, ସିଏ କରିପାରିଲେନି, ଆମେ କରିକି ଦେଖେଇବୁ। ଆମେ କରିକି ଦେଖାଉଛୁ, ଜନପ୍ରତିନିଧି ଯାଇ ପହଞ୍ଚୁଛନ୍ତି, ବୁଲାବୁଲି କରିକିରି ଆସୁଛନ୍ତି, କିନ୍ତୁ ତାପରେ ଯୋଉ କଥାକୁ ସେଇ କଥା।
ଫଟୋ ଉଠେଇକିରି ନିଜକୁ ବିଜ୍ଞାପିତ କରିକି ଆସୁଛନ୍ତି। ବିବୃତି ଯୁଦ୍ଧ, ବିବୃତି ଯୁଦ୍ଧ, ଆଉ ଆତ୍ମବିଜ୍ଞାପନ।
ଆମେ ପହଞ୍ଚିଗଲୁ।
କିନ୍ତୁ ଯୋଉ ମୂଳ ସମସ୍ୟାଟା ସେଇ ଯୋଉ କଥା କହିଥିଲେ ମଧୁବାବୁ, ଯୋଉ କଥା କହିଥିଲେ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ। ଆମେ ଆମ ମାତୃଭୂମିକୁ, ଯୋଉ ଉତ୍କଳ ଭୂଖଣ୍ଡକୁ ଆମେ କେତେ ବର୍ଷ ଲଢ଼େଇ କରିକିରି ଆମର ଓଡ଼ିଶା ରାଜ୍ୟଟି ଆମେ ପାଇଲୁ, ଆମକୁ ସବୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। ଆମେ ଏତେ ଅଯୋଗ୍ୟ ଉତ୍ତରାଧିକାରୀ, ଆମେ ଏତେ ଅଯୋଗ୍ୟ ଉତ୍ତରାଧିକାରୀ। ସେଇ ମଧୁବାବୁ ଯୋଉ କଥା କହିଥିଲେ, ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ସେ ସେଇ କଥା କହିଛନ୍ତି, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧାନ। ଆମେ ତୋଷାମଦ କରି କୌଣସି ଜାତି ବଢ଼ିପାରେ ନାହିଁ। ଆମର ଜାତିର କାମ ହେଉଛି ଆମେ ଆମର ସୀମାର ଆମେ କେମିତି ସୁରକ୍ଷିତ ରଖିପାରିବା। ଆମ ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି ଯେ ବିଭିନ୍ନ ରାଜ୍ୟ ଭିତରେ ଯେତେବେଳେ ଏ ସମସ୍ୟାଟି ଉଠୁଛି, ରାଷ୍ଟ୍ର ସେଥିରେ ନିରପେକ୍ଷ ଭାବରେ ହସ୍ତକ୍ଷେପ କରିକିରି ଉଭୟ ପକ୍ଷକୁ ବସେଇକିରି, ଉଭୟ ରାଜ୍ୟକୁ ବସେଇକିରି ତାର ଆପୋଷ ସମାଧାନ କରିଦିଅନ୍ତା। କାରଣ କୋଟିଆ ପାକିସ୍ତାନକୁ ପଳେଇବନି କି କୋଟିଆ ବାଂଲାଦେଶକୁ ପଳେଇବନି। କୋଟିଆ ଭାରତ ଭିତରେ ଅଛି, ଭାରତ ଭିତରେ ରହିବ। ଓଡ଼ିଶାରେ ଅଛି, ଓଡ଼ିଶାରେ ହିଁ ରହିବ। ଓଡ଼ିଶାରେ ଅଛି, ଓଡ଼ିଶାରେ ହିଁ ରହିବ। କିନ୍ତୁ କୋଟିଆ ଉପରେ ଜବରଦଖଲ ଦାଦାଗିରି ଯେଉଁ ଚାଲୁଛି, ତାକୁ ପ୍ରତିହତ କରିବାର ପ୍ରଥମ କର୍ତ୍ତବ୍ୟ ହେଉଛି କେନ୍ଦ୍ର ସରକାରଙ୍କର।
ଯେତେବେଳେ ରାଜନୈତିକ କଥା କୁହାଯାଏ ଯେ ଯେମିତି ମହାନଦୀ ପରିପ୍ରେକ୍ଷୀରେ ଏବେ କୁହାଯାଉଛି ଟ୍ରିପଲ ଇଞ୍ଜିନ୍ ଅଛି, ଏଠି ଇଞ୍ଜିନ୍, ଏଠି ବିଜେପି, କେନ୍ଦ୍ରରେ ବିଜେପି, ଛତିଶଗଡ଼ରେ ବିଜେପି, ୟାଠୁ ଆଉ ସୁବିଧା ସମୟ ନାହିଁ ଯେଉଁଠି ମହାନଦୀ ସମାଧାନ ପାଇଁ, ଏ କଥା କୁହାଯାଉଛି। ପୋଲାଭରମ ପରିପ୍ରେକ୍ଷୀରେ ବି ବହୁତ କଥା କୁହାଯାଉଥିଲା। ଏବେ ପୁଣି ସେଇ ପ୍ରସଙ୍ଗ ଯେ ଆନ୍ଧ୍ରରେ ଯଦି ଆମେ ଦେଖିବା ସେଇ ଦୃଷ୍ଟିକୋଣରୁ ଆପଣଙ୍କର ସହାୟକ ଦଳ ଅଛନ୍ତି, ସହଯୋଗୀ ଦଳ ଅଛନ୍ତି, ସେ ଦୃଷ୍ଟିରୁ ମଧ୍ୟ ଏଠି ବି ଟ୍ରିପଲ ଇଞ୍ଜିନ୍ ଅଛି। ଏଠି କେମିତି ସେ ଅଧିକାରୀମାନେ, ସେ ଶାସନର ବ୍ୟବସ୍ଥାର ଲୋକ ଆସିକିରି ଏଠି ଏମିତି କରିଦେବାର ସାହସ କେମିତି ପାଉଛନ୍ତି? କାହାର ଦୁର୍ବଳତାକୁ ଜାଣିକିରି ଏ ସାହସ ସେପଟର ଲୋକ ପାଇଛନ୍ତି?
ସେଠାକାର ଅଧିକାରୀମାନେ ତାଙ୍କ ପ୍ରଶାସନର, ତାଙ୍କର ଯେଉଁମାନେ ରାଜନୈତିକ ନେତୃତ୍ୱର, ତାଙ୍କର ପୃଷ୍ଠପୋଷକତାରେ, ସେମାନଙ୍କର ଇଙ୍ଗିତରେ ସେମାନେ ଏ କାର୍ଯ୍ୟ କରୁଛନ୍ତି। ତେଣୁ ଆମର ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଲେ ରାଜ୍ୟ ସ୍ତରରେ, ମୁଁ ଜିଲ୍ଲା ସ୍ତରକୁ ଦୋଷ ଦେବେନି କଦାପି, କାରଣ ମୁଁ ଜାଣିଛି
ସ୍ଥାନୀୟ ଲୋକ ଯେତିକି କରିପାରିବା କଥା କରୁଛନ୍ତି।
ସେମାନେ ଯଦି ସ୍ଥାନୀୟ ତହସିଲଦାର ଠାରୁ ଆରମ୍ଭ କରି ସ୍ଥାନୀୟ କଲେକ୍ଟରଙ୍କ ପର୍ଯ୍ୟନ୍ତ ସେମାନେ ପାରୁ ପର୍ଯ୍ୟନ୍ତ ଯେତିକି କରିବା କଥା ତାଙ୍କର କରୁଛନ୍ତି। କିନ୍ତୁ ଯେଉଁଟା ବ୍ରେକ୍ଟା ଯାହାଙ୍କ ହାତରେ ଅଛି, ଭୁବନେଶ୍ୱରରେ ଯେଉଁ ବ୍ରେକ୍ ଅଛି, ହାଇଦ୍ରାବାଦରେ ଯେଉଁ ବ୍ରେକ୍ ଅଛି, କିମ୍ବା ଦିଲ୍ଲୀରେ ଯେଉଁ ବ୍ରେକ୍ ଅଛି, ତିନିଟା ବ୍ରେକ୍ ଯେଉଁ ଅଛି, ଏ ବ୍ରେକ୍ଟା ଠିକ୍ ଭାବରେ ଲଗାଯାଇ ପାରୁନାହିଁ। ଯଦି ଏ ଯେଉଁ ଟ୍ରିପଲ୍ ଇଞ୍ଜିନ୍ର ତିନିଟା ବ୍ରେକ୍ ଯଦି ଲାଗିଯିବ, ତାହେଲେ ଅତି ସହଜରେ 10 ମିନିଟ୍ ଭିତରେ ସମସ୍ୟାର ସମାଧାନ ହେଇଯିବ।
ଆଜ୍ଞା, ଏଇ କୋଟିଆ ସମସ୍ୟାକୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସେମିତି କିଛି ଦେଖୁଛନ୍ତି କି ଆଖି ଦୃଶ୍ୟା ଏଇ 16, 17, 18 ମାସ ଭିତରେ କିଛି ଆଉ ଆଗେଇଲାଣି କି କଥା?
ବିଶେଷ କିଛି ଆଗେଇ ନାହିଁ, ବିଶେଷ କିଛି ଆଗେଇ ନାହିଁ। ଯଦି କଥା ଆଗେଇଥାନ୍ତା, ତାହେଲେ ଆନ୍ଧ୍ରର ଅଧିକାରୀମାନେ ଓଡ଼ିଶା ଭିତରେ ଜବରଦସ୍ତ ପଶିକିରି ଏତେ ହଙ୍ଗାମା କରନ୍ତେ ନାହିଁ। ଓଡ଼ିଶାର ଅଧିକାରୀମାନେ ପୋଲିସ ନେଇକରି ତାଙ୍କୁ ଏଠୁ ଘଉଡ଼ାନ୍ତେ ନାହିଁ। ଓଡ଼ିଶାର ଅଧିକାରୀଙ୍କୁ ପୋଲିସର ସହାୟତା ନେଇକି ତାଙ୍କୁ ଘଉଡ଼େଇବା ପାଇଁ
ପଡୁଛି। ଆଜ୍ଞା, ଏବଂ ମୁହାଁମୁହିଁ ଯିଏ ସେଠି ରହୁଛନ୍ତି ସିଏ ସବୁଦିନିଆ ମୁହାଁମୁହିଁ ହଉଥିବେ।
ମୁହାଁମୁହିଁ ହେଉଛନ୍ତି। ସକାଳ ବେଳା ଆସୁଛନ୍ତି ଆନ୍ଧ୍ରବାଲା ଆସୁଛନ୍ତି, ଆଉ ତାଙ୍କ କଥା ନ ମାନିଲେ ସେମାନେ ତାଙ୍କୁ ହଇରାଣ କରିବେ। ଉପରବେଳା ଦେଖିଲା ବେଳକୁ ଏମାନେ ଯାଉଛନ୍ତି।
ମାନେ ସେମାନେ ତାଙ୍କର ନିକଟରେ ରହୁଛନ୍ତି, ଆମେ ଦୂରରେ
ଆମେ ଦୂରେଇ ଯାଉଛୁ। ତେଣୁ ଆମର ଯେଉଁ ମାନସିକତାଟା, ଆମର ଯେଉଁ ଜଳ, ଜମି, ଜଙ୍ଗଲ, ଜନ ଜାନୁଆର, ଇଏ ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ଆମର ଯେଉଁ ମାନସିକତାଟା, ସେ ମାନସିକତାଟା କେଉଁଠି କେଉଁଠି କେବଳ କଥାରେ ରହୁଛି, କାମରେ ଟିକେ କମିଯାଉଛି।
ଆଚ୍ଛା, ନ୍ୟାୟିକ ଦିଗ କିଛି ଆଉ ବାକି ରହିଛି ଯେଉଁଟା ଆମର କରିବା କଥା ଆମେ କରୁନୁ?
ଦେଖନ୍ତୁ, ନ୍ୟାୟିକ ଦିଗ ତ ସୁପ୍ରିମକୋର୍ଟଙ୍କର କୋର୍ଟରେ ଏବେ ବି ମାମଲା ପଡ଼ିଛି। ସୁପ୍ରିମକୋର୍ଟରେ ଏବେ ବି ମାମଲା ପଡ଼ିଛି। ସାରା ଦେଶରେ 5 କୋଟିରୁ ଅଧିକା ମାମଲା ପଡ଼ିଛି, ଇଏ ତା ଦେହରେ ଗୋଟେ ଦୁଇଟା ମାମଲା। ନ୍ୟାୟିକ କଥା ଆମେ ଦେଖିଲେ ଯେଉଁ କାବେରୀ ଟ୍ରିବ୍ୟୁନାଲ, ସେ 40-50 ବର୍ଷ ଧରିକିରି ସେଠି କ'ଣ ସବୁ ଚାଲିଲା। ତେଣୁ ସେ ଗୋଟେ କଥା କୁହାଯାଏ, ଯେଉଁ ଜାତି ଆଇନକୁ ଅପେକ୍ଷା କରିକିରି ତାକୁ ଆଇନ ସୁଧାରି ଦେବ ବୋଲି ଅପେକ୍ଷା କରି ରହିବ, ତାଠୁ ବଳିକିରି ବଡ଼ ନିର୍ବୋଧ ଜାତି କେହି ନାହାନ୍ତି। ଆମ ସମ୍ବିଧାନ ପରା ହେଲା ଆଇନର ମା। ଆମ ସମ୍ବିଧାନ ପରା କହୁଛି ଯେଉଁଠି ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ରହିଛି, ତାର ସମାଧାନର ସୂତ୍ର ରହିଛି ସେଇ ଆମର ସମ୍ବିଧାନ ଭିତରେ। ତେଣୁ ଆମ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଆମେ ତାହାର ସମାଧାନ ନ କରିକିରି ତାକୁ ସେ ବଲ୍ଟାକୁ ବିଚାର ବିଭାଗ କୋର୍ଟକୁ ପକାଇଦେବା, ପ୍ରଶାସନିକ କୋର୍ଟକୁ ପକାଇଦେବା, କୋର୍ଟକୁ ନ ପକାଇକିରି ବରଂ ଓଡ଼ିଶା ସରକାର, କେନ୍ଦ୍ରରେ ଯେହେତୁ ବିଜେପି ସରକାର ଅଛି, ଓଡ଼ିଶାରେ ଯେହେତୁ ବିଜେପି ସରକାର ଅଛନ୍ତି, ଆଉ ଆନ୍ଧ୍ରପ୍ରଦେଶରେ ଯେତେବେଳେ ବର୍ତ୍ତମାନ ଏନଡିଏ ସରକାର ବି ରହିଛି, ତେଣୁ ସେଠି ତ ଗୋଟାଏ ଦିନରେ ବସିଗଲେ ଗୋଟିଏ ଦିନରେ ସମସ୍ତ ସମସ୍ୟାର ସମାଧାନ ହେଇଯିବ। ଆଉ ସାଧାରଣ ଲୋକ ଏମାନଙ୍କ ଜୋତାକୁ ମୁଣ୍ଡରେ ଧୋଇକିରି ବୁଲିବେ।
ନିଶ୍ଚୟ, ଯଦି ଆନ୍ତରିକତା ରହିବ ତାହେଲେ ଏ କାମ ବେଶୀ ଗୋଟେ ଜଟିଳ କାମ ହେଇକି ରହିବ ନାହିଁ।
ପିଲାକୁ ସେଠି ଓଡ଼ିଆ ପଢ଼ିବା ପରିବର୍ତ୍ତେ ତେଲୁଗୁ ପଢ଼ା ହେଲାଣି।
ଖାଲି ସେତିକି ନୁହେଁ, ଆପଣ ନୂଆପଡ଼ା ଉପନିର୍ବାଚନ ସମୟରେ ଦେଖିଥିବେ, ସେଠି ଛତିଶଗଡ଼ ନିକଟବର୍ତ୍ତୀ, ତେଣୁକରି ଆମର ନେତାମାନେ ଏଠି ଯାଇକରି ହିନ୍ଦୀରେ ଭାଷଣ ଦେଲେ, ଆମର ନେତାମାନେ ହିନ୍ଦୀରେ ପୋଷ୍ଟର ବ୍ୟାନର ଲଗେଇଲେ। ଠିକ୍ ସେମିତି ଯେତେବେଳେ କୋଟିଆ ପାଖରେ ପହଞ୍ଚି ଯାଉଛନ୍ତି, ଏପଟର ନେତା ଯିଏ ବି ସେଠି ଯିଏ ଲଢୁଛନ୍ତି ଜନପ୍ରତିନିଧି, ସେମାନେ ମଧ୍ୟ ତେଲୁଗୁ ଲେଖିବା ପାଇଁ ବାଧ୍ୟ ହେଉଛନ୍ତି, ତେଲୁଗୁରେ କଥା ହେଉଛନ୍ତି। ତ ଇଏ ହେଉଛି ଆମର, ଆମେ ପୁରା ପରିସ୍ଥିତିକୁ ଦେଖିକିରି ନିଜକୁ ବଦଳାଇ ଦେଉଛୁ, କିନ୍ତୁ ପରିସ୍ଥିତିକୁ ଆମ ସପକ୍ଷରେ ଆଣିପାରୁନାହୁଁ, ଯେଉଁଥିପାଇଁ କୋଟିଆ ସମସ୍ୟା ହେଇକରି ରହିଛି। ଏବଂ ସବୁ ସୀମାନ୍ତବର୍ତ୍ତୀ ଅଞ୍ଚଳର ସମସ୍ୟାକୁ ଯଦି କୌଣସି ଗୋଟିଏ ଶବ୍ଦରେ ବର୍ଣ୍ଣନା କରାଯିବ, ତାହା ହେଉଛି କୋଟିଆ। ସେଇ ପ୍ରକାର ପରିସ୍ଥିତି ଆସିଯାଇଛି।
ଚାରିପଟ ଯାକ କୋଟିଆ।
ଚାରିପଟ ଯାକ କୋଟିଆ। ଯେଉଁ ପ୍ରସଙ୍ଗ ଆମେ ଚର୍ଚ୍ଚା କରୁଥିଲେ, କୋଟିଆର ସମସ୍ୟା ଗୋଟେ ଦୀର୍ଘ ଦିନର ସମସ୍ୟା।
କିନ୍ତୁ ଯଦି ଆନ୍ତରିକତା ଥାନ୍ତା, ଏ ସମସ୍ୟା ଏତେ ଆକାର ନିଅନ୍ତା ନାହିଁ କି ଏତେ ଲମ୍ବା ସମୟ ଧରି ଚାଲନ୍ତା ନାହିଁ। ହୁଏତ ଉଦ୍ୟମ ଯେଉଁ ପ୍ରକାର କରାଯାଉଛି ସେତିକି ପର୍ଯ୍ୟାପ୍ତ ହେଉନାହିଁ, ଯେଉଁଥିପାଇଁ ଯେଉଁ ଦୁର୍ବଳତାର ସୁଯୋଗ ନେଇକରି ପଡ଼ୋଶୀ ରାଜ୍ୟ ତରଫରୁ ପ୍ରଶାସନିକ ଅଧିକାରୀ ଆସୁଛନ୍ତି ଏବଂ ଯାବତୀୟ ବେଆଇନ କାମ କରିକି ଯାଉଛନ୍ତି, ଆଉ ଆମେ ନୀରବ ଦ୍ରଷ୍ଟା ସାଜୁଛୁ ଏବଂ ସାଧାରଣ ଯେଉଁମାନେ ସୀମାନ୍ତରେ ରହୁଛନ୍ତି ଲୋକ, ତାଙ୍କୁ ଛାଡ଼ି ଦେଉଛୁ ତାଙ୍କ ହିସାବରେ ତାଙ୍କ ସହିତ ଲଢ଼େଇ କରିବା ପାଇଁ। ଏ ବହୁତ ବର୍ଷର ସମସ୍ୟା। ଯଦି ବାସ୍ତବିକ ଭାବରେ ବିଧାନସଭାରେ ୟାକୁ ନେଇ ଚର୍ଚ୍ଚା ହେଉଥାନ୍ତା, ଆଉ କିଛି ଚର୍ଚ୍ଚା କରିବା ପାଇଁ ନାହିଁ କହିକି ବିଧାନସଭା ଆଗୁଆ ବନ୍ଦ କରି ନ ଦିଆଯାଉଥାନ୍ତା, ହୁଏତ ୟା ପରେ ଆଉ କିଛି ପଦକ୍ଷେପ ନିଆଯାଇପାରୁଥାନ୍ତା, ତାହେଲେ ଇଏ ବହୁତ ଦିନ ପର୍ଯ୍ୟନ୍ତ ଯାଉନଥାନ୍ତା, ଏ ସମସ୍ୟା ଖୁବ୍ ଶୀଘ୍ର ସମାଧାନର ରାସ୍ତା ପାଇଥାନ୍ତା। ଏବଂ ଯେତେବେଳେ ଆନ୍ଧ୍ର ସହିତ ଆମେ ଆଲୋଚନା କରିପାରିବା, ବେଙ୍ଗଲ ସହିତ ଆଲୋଚନା କରିଲା ବେଳକୁ ରାଜନୈତିକ ଟଣା ଓଟରା ରହୁଛି, କିନ୍ତୁ ଆନ୍ଧ୍ର ସହିତ ଆଲୋଚନା କରିବାରେ ସମସ୍ୟା ନାହିଁ ଶାସକ ଶ୍ରେଣୀଙ୍କର। ତେଣୁକରି ସେ ଦୃଷ୍ଟିକୋଣରୁ ଛତିଶଗଡ଼ରେ ସମସ୍ୟା ନାହିଁ।
ଛତିଶଗଡ଼ ସାଙ୍ଗରେ
ତେଣୁକରି ଯେଉଁଠି ଆପଣଙ୍କୁ ଲାଗୁଛି ଯେ ଆପଣ କଥାବାର୍ତ୍ତା ଦ୍ୱାରା ସବୁ ସମାଧାନ କରିଦେବେ, ଆପଣ ଏମିତିରେ କହୁଛନ୍ତି ମହାନଦୀ ଚଟକିରି ସମାଧାନ କରିଦେବେ ବୋଲି କହୁଛନ୍ତି, ଟ୍ରିବ୍ୟୁନାଲର ଆବଶ୍ୟକତା ନାହିଁ, ଠିକ୍ ସେମିତି ଚଟକିରି ସମାଧାନର ସୂତ୍ର ବାହାର କରନ୍ତୁ ଏବଂ କୋଟିଆକୁ ତା ଯେଉଁ ପ୍ରକାର ପରିସ୍ଥିତିରେ ସେ ରହିଛି ତାକୁ ସେଥିରୁ ମୁକୁଳେଇ ଆଣନ୍ତୁ ଏବଂ ଆମ ଅଞ୍ଚଳକୁ ଆମ ଅଞ୍ଚଳ ହେଇକିରି ରହିବାକୁ ଦିଅନ୍ତୁ, ଆମ ଲୋକଙ୍କୁ ଆମ ଲୋକ ହେଇକି ରହିବାକୁ ଦିଅନ୍ତୁ।
ଆଦର୍ଶ ଅଞ୍ଚଳ ଭାବରେ ଆମେ ତାକୁ ଗଢ଼ି ତୋଳିବା।
ନିଶ୍ଚିତ ଭାବରେ। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।